ଓଡ଼ିଶାର ପ୍ରତୀକ୍ଷା ସିନେମା ନ୍ୟାସନାଲ୍ ଆୱାର୍ଡ଼ ପାଇଲା ଆଞ୍ଚଳିକ ସିନେମା ହିସାବରେ। ଏତେ ଗର୍ବ ଲାଗୁଛି। ଓଡ଼ିଆ ସିନେମାରେ ମୁଁ ପ୍ରଡ୍ୟୁସର ହେଇକି ମୋତେ ବି ବହୁତ ଗର୍ବ ଲାଗୁଛି। ଆମ ସିନେମାକୁ ଲୋକମାନେ ଯେତେବେଳେ ଆସୁନଥିଲେ, ଦେଖୁନଥିଲେ, ତାପରେ ଆମର ନ୍ୟାସନାଲ୍ ଆୱାର୍ଡ଼ ପାଉଛି ଓଡ଼ିଆ ସିନେମା, ତ ଆମେ ଛାତି ଫୁଲେଇକି ଚାଲିପାରିବୁ ଯେ ଓଡ଼ିଆ ସିନେମା ନ୍ୟାସନାଲ୍ ଆୱାର୍ଡ଼ ପାଇଲା। ଆଉ ଆଗକୁ ବି ଭଲ ସିନେମା ବନିବ। ନୂଆ ପିଢ଼ିମାନେ ଆସିଲେଣି, ଭଲ ଭଲ ସିନେମା ବନାଉଛନ୍ତି। ପ୍ରତୀକ୍ଷା ଆଉ ଅନୁପମ ପଟ୍ଟନାୟକ ତାଙ୍କର ଯେଉଁ ପୁରୀ ଗ୍ୟାଙ୍ଗଷ୍ଟର, ମାନେ କିଏ ନ ଦେଖିଛନ୍ତି? ସମସ୍ତେ ଦେଖିଛନ୍ତି। ଆମେ ବି ଜାଣିଥିଲୁ ଏ ସିନେମାଟା ନ୍ୟାସନାଲ୍ ଆୱାର୍ଡ଼ ନିଶ୍ଚୟ ପାଇବ, ଆଉ ପାଇଲା। ଆଉ ସ୍ପେଶାଲ ଗର୍ବ, ଆମ ଓଡ଼ିଶା ପାଇଁ ଗର୍ବ, ଆଉ ଇଣ୍ଡଷ୍ଟ୍ରି ପାଇଁ ଆହୁରି ଗର୍ବ।
ତାର ନିଜର ପଟ୍ରିକୁ, ଯେଉଁ ପୁରୁଣା ଅତୀତକୁ ଫେରିଆସିଲା ଏବଂ ପ୍ରତୀକ୍ଷା ସମ୍ମାନ ଆଣିକି ପହଞ୍ଚେଇ ଦେଲା, ଓଡ଼ିଶାର ଗୌରବ ଆଣିଦେଲା, ବାହାରେ ଭାରତରେ ଓଡ଼ିଶାକୁ ପରିଚୟ ଦେଲା। ତେଣୁ ଆଶା କରୁଛୁ ଓଡ଼ିଆ ଇଣ୍ଡଷ୍ଟ୍ରି ଏବେ ଯେଉଁଭଳି ଭାବରେ ଆଗକୁ ଚାଲିଛି, ଆହୁରି ବହୁତ ଆଗକୁ ଯିବ। ତେଣୁ ପ୍ରତୀକ୍ଷାକୁ ଆଗକୁ ନେବା ପାଇଁ ଆପଣମାନଙ୍କର ସହଯୋଗ ବହୁତ। ତେଣୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କାରଣ ଆପଣମାନଙ୍କର ପ୍ରଚାର ପ୍ରସାର ପାଇଁ ନିଶ୍ଚିତ ଭାବରେ ପ୍ରତୀକ୍ଷା ବହୁତ ଆଗରେ ପହଞ୍ଚି ପାରିଛି। ଆଉ ଅନୁପମ ପଟ୍ଟନାୟକ ନିଜେ ଏଥିରେ ନିର୍ଦ୍ଦେଶକ ମଧ୍ୟ ଅଛନ୍ତି, ପ୍ରଡ୍ୟୁସର ବି ଅଛନ୍ତି। ତେଣୁ ଆଶା କରୁଛି ଏଇଭଳି ଅନେକ ପିକ୍ଚର ହେବ, ଓଡ଼ିଶାର ଗର୍ବ ଗୌରବକୁ ଆଗକୁ ନେଇଯିବ, ଓଡ଼ିଶାର ପରିଚୟ ସୃଷ୍ଟି କରିବ। ତେଣୁ ଆପଣମାନେ ଟିକେ ସହଯୋଗ କରନ୍ତୁ। ଆଶା କରୁଛି ଏବେ ଯେତେ ସିନେମା ଆସୁଛି, ଟିକେ ପ୍ରଚାର ପ୍ରସାର ଅଧିକ କଲେ ନିଶ୍ଚିତ ସିନେମା ବାହ୍ୟ ଜଗତରେ ପରିଚୟ ସୃଷ୍ଟି କରିବ।
ଯେ ଏଇ ଯେଉଁ ଓଡ଼ିଆ ସିନେମାର ବର୍ତ୍ତମାନ ଚାଲିଛି, ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ, ଲୋକମାନେ ସିନେମା ହଲ୍ରୁ ଦୂରେଇ ଗଲେଣି, କିଛି କାମ ହେଉନି। କିନ୍ତୁ ଗତ ବର୍ଷେ ଧରି ଯେଉଁ ଭଳିଆ କିଛି ସିନେମା ଆମର ପ୍ରଡ୍ୟୁସରମାନେ ତିଆରି କରିଛନ୍ତି, ଆମେମାନେ ଲାଇକଲି ଦର୍ଶକମାନଙ୍କୁ ଭେଟି ଦେଇଛୁ ଏବଂ ଦର୍ଶକମାନେ ତାକୁ ବହୁତ ସରାହନା କରିଛନ୍ତି। ଏବଂ ମୁଁ ଆଶା କରିବି ଆମ ପ୍ରଡ୍ୟୁସର୍ସ ମାନେ ଆଗକୁ ଏମିତି ଭଲ ଭଲ ଓଡ଼ିଆ ମାଟିର ବାସ୍ନା ଥିବା ଓଡ଼ିଆର ନିଛକ ଓଡ଼ିଆ ଚଳଚ୍ଚିତ୍ର ନିର୍ମାଣ କରନ୍ତୁ ଏବଂ ଏମିତି ଦେଶ ବିଦେଶରେ ଆଦୃତି ଲାଭ କରୁ, ଦର୍ଶକମାନେ ତାଙ୍କୁ ଭଲ ପାଆନ୍ତୁ, ଆମକୁ ସାହାଯ୍ୟ ସହଯୋଗ ଦିଅନ୍ତୁ।
ଆଉ ନ୍ୟାସନାଲ୍ ଆୱାର୍ଡ଼ ଲୋକମାନେ ଜାଣୁଛନ୍ତି କି ଓଡ଼ିଆ ସିନେମା ଏମିତି ଗୋଟେ ଆସିଛି। ଆଗରୁ ଇଣ୍ଡିଆନ୍ ପାନୋରମାରେ ମଧ୍ୟ ଫିଲ୍ମଟା ସିଲେକ୍ଟ ହେଇଥିଲା। ତ ପ୍ରତିବର୍ଷ ଯେ ଅନ୍ୟାନ୍ୟ ଭାଷାରେ ଯେଉଁ ଭଲ ଭଲ ଫିଲ୍ମ ଆସୁଛି, ତା ଭିତରେ ପ୍ରତୀକ୍ଷା ସିଲେକ୍ଟ ହେଇଛି। ତ ସେଇଟା ଆମ ଟିମ୍ ପାଇଁ ଆଉ ପୁରା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ, ଆମ ପାଇଁ ଗୋଟେ ବହୁତ ବଡ଼, ବହୁତ ବଡ଼ ନ୍ୟୁଜ୍।